ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ବଢୁଛି ତାପମାତ୍ରା। ଅନ୍ୟପଟେ ବଜ୍ରପାତ ଓ ଝଟକା ପବନ ନେଇ ଜାରି ହେଲା ସତର୍କତା। ଆସନ୍ତା 24 ଘଣ୍ଟାରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ ପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଓ ଭଦ୍ରକ ଏହି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ଏହି ଆଠଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ କୌଣସି ସତର୍କତା ଜାରି କରାଯାଇ ନାହିଁ। 27ରୁ 28 ତାରିଖ ମଧ୍ୟରେ 16ଟି ଜିଲ୍ଲାକୁ ବଜ୍ରପାତ ଓ ବିଜୁଳି ସହ ଝଟକା ପବନ ପାଇଁ ଆଲର୍ଟ ଜାରି ରହିଛି। ସେହିଭଳି 28ରୁ 29 ପାଇଁ ଆଠଟି ଜିଲ୍ଲାକୁ ସତର୍କ କରାଯାଇଛି। ଆଗାମୀ 2 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିବାର ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପାକିସ୍ତାନ ମାଟିରୁ ଟ୍ରମ୍ପଙ୍କୁ କଡ଼ା ବାର୍ତ୍ତା ଦେଲା ଇରାନ। ତେହେରାନ ଏବଂ ୱାଶିଂଟନ ମଧ୍ୟରେ ଯୁଦ୍ଧବିରତି ଆଲୋଚନା ଚାଲିଥିବା ଟ୍ରମ୍ପ ପ୍ରଶାସନର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ପାକିସ୍ତାନରେ ଇରାନୀ ରାଷ୍ଟ୍ରଦୂତ ରେଜା ଅମରି ମୋଗାଦମ କହିଛନ୍ତି ଯେ ଆମେରିକା ଇରାନ ଆଲୋଚନା ହେବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିଜୟ ଦାବି କରି କହିଥିଲେ ଯେ ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିବା ପାଇଁ ରାଜି ହୋଇନାହିଁ।
ଏବଂ ହରମୁଜ ପ୍ରଣାଳୀ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ପଠାଇଛି। ଏକ ରିପୋର୍ଟ ଅନୁଯାୟୀ ସୂଚନା ମିଳିଛି କି ପାକିସ୍ତାନରେ ଇରାନୀ ରାଷ୍ଟ୍ରଦୂତ କହିଛନ୍ତି, ଆଲୋଚନା ସମୟରେ ଆମେରିକା ବିଶ୍ୱାସଘାତକ ଭାବରେ ଆକ୍ରମଣ କରିଥିବାରୁ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପୁଣି ଯୁଦ୍ଧ ଆରମ୍ଭ। ଆମେରିକାର ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କଲା ଇରାନ। ଇରାନ ପୁଣି ଥରେ ଭୂମଧ୍ୟ ସାଗରରେ ଆମେରିକୀୟ ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଛି। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରି ଟାର୍ଗେଟ କରିଛି। ଭିଡିଓରେ ଇରାନୀ ମିସାଇଲ ଆବ୍ରାହମ ଲିଙ୍କନ ଉପରେ ଏକ ଶକ୍ତିଶାଳୀ ଆକ୍ରମଣ କରୁଥିବାର ଦେଖାଦେଇଛି। ଏହା ସହିତ ଇରାନ ଆମେରିକାକୁ ଏକ କଡ଼ା ଚେତାବନୀ ମଧ୍ୟ ଦେଇଛି। ସେ କହିଛନ୍ତି ଯେ ଇରାନୀ ନୌସେନା ଏହି ଜାହାଜର ପ୍ରତ୍ୟେକ ଗତିବିଧି ଉପରେ ନିରନ୍ତର ନଜର ରଖିଛି। ଯେତେବେଳେ ଏହା ଆମର ମିସାଇଲ ସିଷ୍ଟମର ପରିସରରେ ପ୍ରବେଶ କରିବ, ଆମର ନୌସେନା ଏହା ବିରୁଦ୍ଧରେ ଏକ ବଡ଼ ଚୂର୍ଣ୍ଣ ଆକ୍ରମଣ ଆରମ୍ଭ କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, 25 ନୁହେଁ, 35 ଦିନରେ ଗ୍ୟାସ୍ ବୁକିଂ ନେଇ ଗୁଜବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଆସିଲା ବଡ଼ ସୂଚନା। ଉପସାଗରୀୟ ଦେଶମାନଙ୍କ ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଦେଶରେ ଏଲପିଜି ଯୋଗାଣ ସମ୍ପର୍କରେ ବିଭିନ୍ନ ରିପୋର୍ଟ ନିରନ୍ତର ପ୍ରକାଶ ପାଉଛି। ମଙ୍ଗଳବାର ବିଳମ୍ବିତ ରାତିରେ ଆଲୋଚନା ଜୋର ଧରିଥିଲା ଯେ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମ ପୁଣି ପରିବର୍ତ୍ତନ କରାଯାଇଛି। କୁହାଯାଉଥିଲା ଯେ ଡବଲ ସିଲିଣ୍ଡର ଥିବା ଗ୍ରାହକମାନେ କେବଳ 35 ଦିନ ମଧ୍ୟରେ ବୁକିଂ କରିପାରିବେ। ସିଙ୍ଗଲ ସିଲିଣ୍ଡର ଥିବା ଗ୍ରାହକମାନେ 25 ଦିନ ମଧ୍ୟରେ ବୁକିଂ କରିବାକୁ ପଡ଼ିବ। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ 45 ଦିନ ମଧ୍ୟରେ ବୁକିଂ କରିବାକୁ ପଡ଼ିବ। ଏହି ରିପୋର୍ଟଗୁଡ଼ିକ ଜନସାଧାରଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ସରକାର ଏବେ ଏହି ସମସ୍ତ ରିପୋର୍ଟ ଉପରେ ସ୍ପଷ୍ଟ ସ୍ପଷ୍ଟୀକରଣ ଜାରି ରଖିଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆସନ୍ତା ଏପ୍ରିଲରେ 10 ଦିନ ବନ୍ଦ ରହିବ ସ୍କୁଲ। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲରେ 10 ଦିନ ବନ୍ଦ ରହିବ ସ୍କୁଲ। ପିଲାମାନେ ସମୁଦାୟ 10 ପବ୍ଲିକ ହଲିଡେ ପାଇବେ। ଏପ୍ରିଲ ମାସ ଆରମ୍ଭ ହେବା ସହିତ ବିଭିନ୍ନ ପର୍ବ ଓ ଉତ୍ସବ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଆଗାମୀ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଅନେକ ପ୍ରମୁଖ ପର୍ବପର୍ବାଣୀ ଯୋଗୁଁ ସ୍କୁଲ ଗୁଡ଼ିକରେ ଛୁଟି ସ୍ଥିର କରାଯାଇଛି। ମେ ମାସରେ ଗ୍ରୀଷ୍ମ ଅବକାଶ ପାଇବେ ଛାତ୍ରଛାତ୍ରୀ। ତା ପୂର୍ବରୁ ଏପ୍ରିଲରେ 10 ଦିନ ସ୍କୁଲ ଛୁଟି ରହିବ, ଯାହାକି ସୂଚନା ମିଳିଛି।
ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.